ଦେଖିଥିଲି ବଜାରରେ। ଦର୍ଶନ କରିସାରିଲଣି? କରିସାରିଲଣି? ଝିଅ ତା ସାଙ୍ଗକୁ ପାଇଗଲା ଡିମ୍ପଲକୁ। ଆଉ ଏଠି ଆମେ ଏବେ ଚା ପିଇବୁ ଟିକେ। ଆକ୍ଚୁଆଲି ସକାଳ ହେଲାଣି, ଚା ଟିକେ ନ ପିଇଲେ ଭଲ ଲାଗିବନି। ଆମେ ଚା ପିଇଦଉ ଆଉ ତାପରେ ଯାତ୍ରାଟାକୁ ବୁଲିବା, ସମ୍ପୂର୍ଣ୍ଣ ଭାବେ ବୁଲିବା। ଆଉ ଏଠି ହେଉଛି ହରେକ ମାଲ 5 ଟଙ୍କାରେ।
ହଁ, ପାନିଆ ନେବ?
ହଁ, 2ଟା ଆଣିଲ ଦେଖିବା ପାନିଆ।
ହଁ, 5 ଟଙ୍କା ନେବ।
ନା, ଏଇଟା ମୁଣ୍ଡ କନିଆ ଦରକାର, 2ଟା ଆଣ।
ଦୁଇଟା ପାନିଆ, ବାସନ ମଜା କତିରେ ନେବ?
ଏଇ ଚାମଚ ଗୋଟେ ଆଣିଲ।
ଏରା 10 ଟଙ୍କା ନେବ।
ଏଇ ଠାକୁର ଘର ଘିଅ ପାଇଁ।
ଏଇଟା ନିଅ, ଏଇଟା
ସେଇଟା ଆଣ।
ଏଇଟା ନିଅ।
ଏଇଟା ବଡ଼ଟା ଟିକେ ଆଣ ଭଲ।
ତୁ ଯାହା ବାଛା ତ ବାଛି ତାହେଲେ କେତେ ଟଙ୍କା ଦେଲା ଭାଇ? ଇଆଡ଼େ ତେର ପରେ ଗଲୁ। ଟିକିଲି ଖୋଜୁଛୁ, ଟିକିଲି ନାହିଁ ଝିଅ।
ନା ନା, ସେଇଟା ଭଲ।
ଟିକିଲି ପୁରା ଥିଲା ସାନ ଝିଅ ବାଟା।
ହଁ, ଏଇଟା ଗୋଟେ ଉପରେ। ତାର ଗୋଟେ ପେନସିଲ ଆଣ, ଝିଅର ପେନସିଲ ଗୋଟେ ଆଣ।
ହେରା ବାଗ ନୁହେଁ।
ଗୋଟେ
ହେରା ବାଗ ନୁହେଁ, ଅପରେଟର ମୁଁ ଯୋଉଟା।
କଣ?
ପାନିଆ ହେରିକା।
ପାନିଆ ମୁଁ ଦେଇଦେଲି।
ଆଉ ଏଇଟା ପରା।
ଏଠି ବି 5 ଟଙ୍କା ଅଛି। ଯେ ଦେଖ ଏଟା କଣ? ଏଟା 30।
ଏଇ ଟାୱଲ ଥିବ ଦେଖିଲ।
ଦେ, ଏଟା 30 ଟଙ୍କା।
ବନ୍ଦ ପଲିଥିନଟା। ଆମେ ଆଉ ଥରେ ଆମ ଝିଅର ପରେ ଆସିବା ବୁଲିବାକୁ।
60 ଘିଡ଼ା 150 କରିଦେଇଛି।
ମୁଣ୍ଡ ଖରାପ।
5 ଟଙ୍କା ନା ରହେ ଚପଲରା 60ଟା କଣ 150 କରିଦେଇଛି ଷ୍ଟିକର।
60।
ଫିକ୍ସ ରେଟ୍।
ଏଇ ଟାୱଲ ଅଛି, ଟାୱଲ।
10 ଟଙ୍କା। ଟାୱଲ କିଣା ଅଛି।
ଆରେ ସେ ବୁଲେଇବ ନେଲା କହିଲା।
ପାଣି ପଇସା।
ଏଠି ବି 5 ଟଙ୍କା ହରେକ ମାଲ। ମୋ ଝିଅ ଏବେ ଚେନ୍ କିଣୁଛି।
ମାମା ଆଣେ।
ସେ କିଣି ସାରୁ। ଏବେ 5 ଟଙ୍କିଆ ପୁଣି କିଣିଲୁ। ଆଉ ଖାଲି ମା ଝିଅ ବୁଲୁଛୁ। ଏଠି ତ ଟେଡି ଅଛି। କୋଉଠି? ସେ ଖାଲି ଟାଣୁଛି ମତେ ସବୁବେଳେ। ଏଠି କଣ ଚେନ୍ ଫେନ୍ ଅଛି ସବୁଠି। ଗୋଟେ ଅଛି।
ଆ ଡାକିଲେଣି ବାବା।
କୋଉଠି ବାବା? ଆଉ ଏଇପଟେ ଷ୍ଟିଲ୍ ଅଛି। ଏପଟେ ପୁଣି ଅଛି।
ଠେକୁଆ ଦେ।
କିଣା ବିକା ସରିଲା, ଆଉ ଟିକେ ବୁଲେଇକି ଯିବୁ। ମୋ ଝିଅ ଯିବ ଏବେ ଖାଇବ। ମୁଁ ତ ଆଜି ସୋମବାର, କିଛି ଖାଇବିନି। ଆଉ ଏପଟ ଲାଇନ୍ ଟିକେ ବୁଲିଦେବା। ଏପଟ ଲାଇନ୍ଟା ବୁଲିନି।
ହଁ, ବଡ଼ ଆଉ ସାନ ଝିଅଟି ଆସିନି, ଘରେ ଅଛି। ହଁ।
ଏଇଠି ଟିକେ ଫୁଲ ଝାଡ଼ୁ। ମଉସା, କେତେ ଟଙ୍କା?
120।
120 ଗୋଟା।
ଏଇଟା 70।
ଏଇଟା 70 ଆଉ ସେଇଟା?
କଣ ଫରକ? ଇଏ ତ 70 ଅରା ମୋଟା ଅଛି।
ଏଇଟା ମୋଟା ଅଛି।
ଟିକେ ଦେଖେଇ ଦେଖିହବ ନା କେମିତି ହବ? ଗୋଟେ ନେଇଯିବା। ମୁଁ ପଇସା ଆଣିକି ଆସେ। ଏଇଠି ଝିଅ ଖାଉଛି ତ।
ଆଉ ଖାଇବୁ ଯାଅ।
ମୋ ଝିଅ ତାର ଦହିବରା ଖାଉଛି।
ଖାଇଦା ଗୁପଚୁପ ଖାଇଦେ।
ଦେଖିଦେଲି ଛାଞ୍ଚୁଣି ପଡ଼ିଛି ଲାଗିଗଲାଣି। ଛୋଟିଆ ଆଇସ୍କ୍ରିମ୍ ଖାଇନା ପାଟି ନାଲିଆ ହେଲା। ନାଇଁ, ହେଇନି।
ଏଇ ଦେଖେ।
ଦୁଶୁନି।
ଗୋଡ କେଞ୍ଚି ହେଇଯାଉଛି ମୋର।
ଏଇଟା ବି ନହେଲେ।
ହଉ, କଣ କହିଲା? ଗାଡ଼ି କତିକି ଆଇଲେ ହଉ, ସେ ମାନସିକ ଚାଲିବ, ଗାଡ଼ି ଗଲା ଆଉ ଛାଡ଼ିବନି ତମ ଖବର ନେଲେଣି, ସେ ତାଙ୍କର ଚାଲିକି ପଳାନ୍ତୁ। ହଉ।
କଣ ସରିନି?
ସେ ହଁ, ହଉଛି ଆଉ ଆସିଲେ ମୁଁ ଆସିବେ, ସେମାନେ ଚାଲିକି କେତେ ବାଟ ଜଣା ପଡ଼ିବନି। ଫଟୋରେ ସାଇଡ଼ରେ ଉଠେଇ ଯାଉଛନ୍ତି, ଦୋକାନ ବଜାର ଲାଗିଛି।
ନହେଲେ ବ୍ୟାକ୍ କ୍ୟାମେରା ନେବି। ଦେଖିଦେଲି ଛାଞ୍ଚୁଣି ପଡ଼ିଛି ଲାଗିଗଲାଣି। ଛୋଟିଆ ଆଇସ୍କ୍ରିମ୍ ଖାଇନା ପାଟି ନାଲିଆ ହେଲା। ନାଇଁ, ହେଇନି।
ଏଇ ଦେଖେ।
ଦୁଶୁନି।
ଗୋଡ କେଞ୍ଚି ହେଇଯାଉଛି ମୋର।
ଏଇଟା ବି ନହେଲେ। କଣ?
Cotton candy.
Electric ଦୋକାନରେ ଅଛି।
ମୂଷା।
ପାମ୍ପଡ଼ ଛଣା ଏ ମା ବିକ୍ରି। ମୁଁ ଦେଖି ହେଇ ଛାଞ୍ଚୁଣି ଦେଖେ ହେଇ ଦେଖିଦେଲି ହେଲା। ଏସବୁ ଖଟୁଲି ଫଟୁଲି ବିକ୍ରି ହଉଛି।
ଆକୁ ଏଇ ଚୁଇକି ଦେଇଦେ, ଆଉ ଦିଟା ତୋର ଗୋଟେ ତାର ଗୋଟେ।
ରେ କଇଥ କଇଥ ବିକ୍ରି ହଉଛି। ନାଇଁ, ଛାଞ୍ଚୁଣି ଛୋଟିଆ ଛୋଟିଆ ନାହିଁ। ଏହାଡ଼େ ବଡ଼ରା ପୁରା ଛୋଟ ଛୋଟ ଦରକାର ଆମର।
ଯୋଉଠି ଯୋଉ ଚେୟାରରେ ବସିନଥିଲୁ, ଯୋଉ ବରିଆ ଦୋକାନୀ।
ସରିଗଲା ନା କଣ ଆଜି? ଏବେ ଟାଇମ୍ 10ଟା ବାଜିଲାଣି। ୟାପରେ ଯାହା ହବ, ମାନେ ଠାକୁର ଆସିବେ, ସେଥିପାଇଁ ସବୁ ଷ୍ଟାଣ୍ଡ କରାହଉଛି, ଦଡ଼ି ଫଡ଼ି ବାନ୍ଧିକି କରାହଉଛି। ତ ଦେଖାଯାଉ। ମାତୃପୁତ୍ର ପୂଜା।
ପିଲା ସଂସ୍କାରୀ ହେବା ପାଇଁ ସୁନ୍ଦର ଉପହାର ଦିଆହେଇଛି।
ହଁ ଯେ। ନେଲ ବହୁତ ଶାନ୍ତି ଅଛି, ସବୁ ଶାନ୍ତି। ଏବେ ଆସିକିନା ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆଉ ପୁରା ଟାୟାର୍ଡ ଲାଗିଲାଣି। ଚାଲିକି ଯାଇକିନା ଚାଲିକି ଆସା ଅଭ୍ୟାସ ନାହିଁ, ମାନେ ପାଦକୁ ଜଙ୍ଘ ସବୁ ବିନ୍ଧା ହେଲାଣି କଷି।
ମୋର ପିନ୍ଧା ନା, ମୋର କେଞ୍ଚି ଦଉଛି ଗୋଟେ ମୋ ଗୋଟେ ତୁ।
ଆଉ ଆମ ବାଲିଯାତ୍ରା କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ଜଣା ପଡୁନି।
ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।